ସାହିତ୍ୟ ଏମିତି ଲେଖାଯାଉ, ଯାହା ପାଠକର ଆଖିରୁ ନିଦ ଚୋରେଇ ନେଇ ତାକୁ ସମାଜ ଜାଗ୍ରତ ପ୍ରହରୀ କରି ଗଢ଼ି ତୋଳିବ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଜନ୍ମ ପତ୍ରିକାର ଆଜିର ସଂଖ୍ୟାକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ସାହିତ୍ୟକୁ ନେଇ ଆମର ପରୀକ୍ଷା ନିରୀକ୍ଷା ଆପଣଙ୍କ ମନକୁ ବେଶ ଛୁଇଁ ପାରିଛି, ଏହା ଜାଣି ଆମେ ବହୁତ ଉତ୍ସାହିତ। କିଛି ନୂଆ ନୂଆ ବିଷୟକୁ ସ୍ଥାନ ଦେଇ ପତ୍ରିକାଟିକୁ ସର୍ବାଙ୍ଗ ସୁନ୍ଦର କରିବାରେ ଆମେ ପ୍ରୟାସରତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଦେଖିବା। ଆଜିର ପ୍ରଜନ୍ମରେ ଅଛି ଗଳ୍ପ ପୁନଶ୍ଚ ପୃଥିବୀ, ଗାଳ୍ପିକ ଡକ୍ଟର ରଞ୍ଜନ କୁମାର ମହନ୍ତ, କବିତା ତମସୋ ଜ୍ୟୋତିର୍ମୟୀ, କବି ଧୀରେନ୍ଦ୍ର କୁମାର ପ୍ରଧାନ, ପ୍ରବନ୍ଧ ସାହିତ୍ୟ ଲୋପ ଓ ବିଦଗ୍ଧ, ପ୍ରାବନ୍ଧିକ ଡକ୍ଟର ସଂଗ୍ରାମ କିଶୋରୀ ରାଉତ। ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ସିଙ୍ଗଡ଼ା, ମୟୂରଭଞ୍ଜରେ ଓଡ଼ିଆ ଅଧ୍ୟାପକ ରୂପେ କାର୍ଯ୍ୟରତ ତଥା କୁନି କାହାଣୀ ସଂକଳନ ପଖତକମର ଗାଳ୍ପିକ ଡକ୍ଟର ରଞ୍ଜନ କୁମାର ମହନ୍ତଙ୍କ ଠାରୁ ଆସନ୍ତୁ ଶୁଣିବା ଆଜିର କାହାଣୀ ପୁନଶ୍ଚ ପୃଥିବୀ।
କୁନି କାହାଣୀ ପୁନଶ୍ଚ ପୃଥିବୀ। ଅଗନା ଅଗନି ବନସ୍ତରେ ଥିଲା ଏକ ପୁଷ୍କରିଣୀ। ସେଥିରେ ଥିଲା କାଚକେନ୍ଦୁ ଭଳି ସ୍ୱଚ୍ଛ ପାଣି। ବନସ୍ତର ପଶୁପକ୍ଷୀ ତାକୁ ପିଇ ମେଣ୍ଟାଉଥିଲେ ସେମାନଙ୍କ ତୃଷା। ଏକଦା କାହିଁକି କେଜାଣି ପକ୍ଷୀଟିଏ ଜଳପାନ କରି ଉଡ଼ିବା ଆରମ୍ଭ କରନ୍ତେ ଜଳ ପଚାରିଲା, ହେ ପକ୍ଷୀ ଭାଇ, ତମ ଜୀବନ ସତରେ କେତେ ଭଲ! ଡେଣା ଛାଡ଼ି ସାରା ଦୁନିଆ ବୁଲୁଛ ତୁମେ। ମୁଁ କିନ୍ତୁ ସଦାସର୍ବଦା ଗୋଟିଏ ସ୍ଥାନରେ। ମତେ ଟିକିଏ ଉଡ଼ିବା ଶିଖାଇ ଦିଅନ୍ତ ନାହିଁ? ମୁଁ ମଧ୍ୟ ତମ ଭଳି ରାଇଜ ରାଇଜ ବୁଲି ଆସନ୍ତି। ପକ୍ଷୀଟି ସବୁ ଶୁଣି ବହେ ହସିଲା ଏବଂ ଉଡ଼ି ଯାଉ ଯାଉ କହିଲା, ସେ କଥା ଈଶ୍ୱରଙ୍କୁ ପଚାର, ସେ ହୁଏତ ବତାଇ ଦେବେ ଉଡ଼ିବାର କୌଶଳ। ଈଶ୍ୱର ଏକଦା ମର୍ତ୍ତ୍ୟ ଭ୍ରମଣ ପାଇଁ ଆସନ୍ତେ ପୁଷ୍କରିଣୀ ଜଳ ତାଙ୍କୁ ଅନୁରୋଧ କରି କହିଲା, ପ୍ରଭୁ, ଏ ବନସ୍ତର ଜୀବମାନଙ୍କୁ ଦେଖିଲେ ମୋର ମଧ୍ୟ ଇଚ୍ଛା ହେଉଛି ସ୍ଥାନ ପରିବର୍ତ୍ତନ ପାଇଁ। ପକ୍ଷୀମାନଙ୍କ ଭଳି ଡେଣା ଦୁଇଟି ମୋ ଦେହରେ ଯୋଡ଼ି ଦିଅନ୍ତ ନାହିଁ? ମୁଁ ମଧ୍ୟ ଉଡ଼ି ବୁଲନ୍ତି ମାଟିରୁ ଆକାଶ ଯାଏ। ଈଶ୍ୱର ଅଳ୍ପ ହସି କହିଲେ, ତୋ କାମ କେବଳ ବନସ୍ତର ପଶୁପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ, ତୁ ପୁଣି ଉଡ଼ି ବୁଲିବୁ କାହିଁକି? ପୁଷ୍କରିଣୀ ଜଳ କିନ୍ତୁ ଜିଦ୍ ଧରିବାରୁ ଈଶ୍ୱରଙ୍କ ଆଦେଶରେ ସୂର୍ଯ୍ୟ ଦେବତା ତା ଦେହରେ ଡେଣା ଯୋଡ଼ିଦେଲେ। ତାକୁ ଦେଖନ୍ତେ ନଦୀ, ସମୁଦ୍ର, କୂପରେ ରହୁଥିବା ଜଳମାନେ ମଧ୍ୟ ସୂର୍ଯ୍ୟଙ୍କୁ କହି ଡେଣା ଯୋଡ଼ି ଉଡ଼ିବା ଆରମ୍ଭ କରିଦେଲେ। ଜଳମାନେ ପୃଥ୍ୱୀ ଛାଡ଼ି ଆକାଶକୁ ଉଡ଼ି ଯାଆନ୍ତେ ପୃଥ୍ୱୀବାସୀ ଭାଳେଣିରେ ପଡ଼ିଲେ ଏବଂ ଈଶ୍ୱରଙ୍କୁ ଏ ବିଷୟରେ କହନ୍ତେ ଈଶ୍ୱର ଜଳମାନଙ୍କୁ ଆଦେଶ ଦେଲେ, ତମେ ସବୁ ସୃଷ୍ଟି ରକ୍ଷା ପାଇଁ ପୃଥ୍ୱୀକୁ ଫେରିଯାଅ। ଜଳମାନେ କିନ୍ତୁ ଏକ ସ୍ୱରରେ କହିଲେ, ଆମେ ଫେରିବୁ କାହିଁକି? ଆମର ଲକ୍ଷ୍ୟ ଆକାଶକୁ ଛୁଇଁବା, ତାପରେ ଯାଇ ଯାହା କଥା। ଈଶ୍ୱର ମନେ ମନେ ହସିଲେ ଏବଂ ଜଳମାନଙ୍କ ମନ କଥା ଜାଣି କହିଲେ, ତୁମେ ସବୁ ବିଚ୍ଛିନ୍ନ ହୋଇ ଆକାଶରେ ପହଞ୍ଚି ପାରିବ ନାହିଁ। ଏକତ୍ର ଶକ୍ତି ସଞ୍ଚୟ କରି ଉଡ଼ିଲେ ହିଁ ଆକାଶକୁ ଛୁଇଁ ପାରିବ। କହିବା ବାହୁଲ୍ୟ, ହଠାତ୍ ସେମାନେ ଏକାଠି ହୋଇଯାଆନ୍ତେ ପ୍ରଚଣ୍ଡ ବିସ୍ଫୋରଣ ସାଙ୍ଗକୁ ଅଜଣା ଚମକରେ ଆକାଶ କମ୍ପି ଉଠିଲା। ଆଖି ପିଛୁଳାକେ ପୁଷ୍କରିଣୀ, ନଦୀ, ସମୁଦ୍ର, କୂପର ଜଳମାନଙ୍କ ଡେଣା ଉଭେଇଗଲା ଏବଂ ସେମାନେ ଆର୍ତ୍ତଚିତ୍କାର କରି ପୃଥ୍ୱୀରେ ପଡ଼ିଲେ। ଅନ୍ୟ ଏକ ମୁହୂର୍ତ୍ତରେ ପୁନଶ୍ଚ ତୃଷାର୍ତ୍ତ ପକ୍ଷୀଟି ତୃଷା ମେଣ୍ଟାଉ ମେଣ୍ଟାଉ ପୁଷ୍କରିଣୀ ଜଳକୁ ପଚାରିଲା, "ତୁମେ ତ ଈଶ୍ୱରଙ୍କୁ କହି ଉଡ଼ିବା ଶିଖି ସାରିଛ, ଆସୁନ ରାଇଜ ରାଇଜ ବୁଲି ଆସିବା।" ତରଙ୍ଗାୟିତ ପୁଷ୍କରିଣୀ ଜଳ ହଠାତ୍ ଗମ୍ଭୀର ହୋଇଗଲା ଏବଂ ପ୍ରତ୍ୟୁତ୍ତର ଦେଲା, "ଈଶ୍ୱର କେବଳ ଉଡ଼ିବା ଶିଖେଇ ନାହାନ୍ତି, ପଢ଼ିବା ମଧ୍ୟ ଶିଖେଇ ସାରିଛନ୍ତି। ତେଣୁ ମୋର ଆଉ ଦରକାର ନାହିଁ ତୁମ ଭଳି ରାଇଜରୁ ରାଇଜକୁ ଉଡ଼ି ବୁଲିବା ପାଇଁ।"
ସାହିତ୍ୟକୁ ଭଲ ପାଉଥିବା ଓ କବିତା ଭିତରେ ବଞ୍ଚୁଥିବା ଜଣେ ନିଆରା କବି ତାମିଲନାଡୁ ନିବାସୀ ଧୀରେନ୍ଦ୍ର କୁମାର ପ୍ରଧାନଙ୍କ ଠାରୁ ଆସନ୍ତୁ ଶୁଣିବା ତାଙ୍କ ଲିଖିତ କବିତା ତମସୋ ମା ଜ୍ୟୋତିର୍ମୟ।
ଜୟ ଜଗନ୍ନାଥ। କବିତା ତମସୋ ମା ଜ୍ୟୋତିର୍ଗମୟ। ପ୍ରକୃତି ରାଣୀର ଦାରୁଣ କାହାଣୀ, ବୀଜାଣୁ ଭୂତାଣୁର ଭୟ। ପ୍ରକୃତି ରାଣୀର ଦାରୁଣ କାହାଣୀ, ବୀଜାଣୁ ଭୂତାଣୁର ଭୟ। ପ୍ରବୃତ୍ତିରୁ ଜାତ ବଢ଼ାଏ ଉତ୍ପାତ, ଆତ୍ମଚିନ୍ତନର ସମୟ, ତମସୋ ମା ଜ୍ୟୋତିର୍ଗମୟ। ନିଷ୍ଠୁର ଦାନବ କରଇ ତାଣ୍ଡବ, ଅଧର୍ମେ ରଖଇ ସେ ଲୟ। ନିଷ୍ଠୁର ଦାନବ କରଇ ତାଣ୍ଡବ, ଅଧର୍ମେ ରଖଇ ସେ ଲୟ। ବିନାଶର ଧ୍ୱନି ଦେଇ ସେ ଅଜ୍ଞାନୀ, କରେ ଭାବନାକୁ ତାତ୍ସଲ୍ୟ, କରେ ଭାବନାକୁ ତାତ୍ସଲ୍ୟ, ତମସୋ ମା ଜ୍ୟୋତିର୍ଗମୟ। ଷଡ଼ଯନ୍ତ୍ର ତାର କରିଛି କାତର, ଦୁରଭିସନ୍ଧିର ଉପାୟ। ଷଡ଼ଯନ୍ତ୍ର ତାର କରିଛି କାତର, ଦୁରଭିସନ୍ଧିର ଉପାୟ। କରିବ ଅନ୍ଧାର ସମଗ୍ର ସଂସାର, ସାଜିଛି ସେ ମହାପ୍ରଳୟ, ସାଜିଛି ସେ ମହାପ୍ରଳୟ, ତମସୋ ମା ଜ୍ୟୋତିର୍ଗମୟ। ସେବାକାରୀ ସାଜି ଅଛନ୍ତି ଈଶ୍ୱର, ସେବାକାରୀ ସାଜି ଅଛନ୍ତି ଈଶ୍ୱର, ଅବତାର ସୂର୍ଯ୍ୟ ଉଦୟ। ମଙ୍ଗଳ ପ୍ରାର୍ଥନା ମନର ବେଢ଼ାରେ, ମଙ୍ଗଳ ପ୍ରାର୍ଥନା ମନର ବେଢ଼ାରେ, ଯନ୍ତ୍ରଣା ମାଗଇ ବିଦାୟ, ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଆଶାର କିରଣ ମୁରଲୀର ସ୍ୱନ, ବିବଶତାର ଏ ବିଲୟ। ଆଶାର କିରଣ ମୁରଲୀର ସ୍ୱନ, ବିବଶତାର ଏ ବିଲୟ। ଶାନ୍ତିର ସ୍ଥାପନା ବଢ଼େ ଉନ୍ମାଦନା, ଲୁହ ଶୁଖିବାର ସମୟ, ଲୁହ ଶୁଖିବାର ସମୟ, ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଆସିଛି ସେ କ୍ଷଣ କରିବାକୁ ରଣ, ଆସିଛି ସେ କ୍ଷଣ କରିବାକୁ ରଣ, ବଜା ଭେରି ଛାଡ଼ି ସଂଶୟ, ବଜା ଭେରି ଛାଡ଼ି ସଂଶୟ। କର ପ୍ରଜ୍ୱଳନ ଆତ୍ମାର ଦୀପକୁ, କର ପ୍ରଜ୍ୱଳନ ଆତ୍ମାର ଦୀପକୁ, ହେବ ଦେଶପ୍ରେମ ବିଜୟ, ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ମହା ଅନ୍ଧକାର ସ୍ପର୍ଦ୍ଧା ସେ ଦେଖାଏ, ମହା ଅନ୍ଧକାର ସ୍ପର୍ଦ୍ଧା ସେ ଦେଖାଏ, ସାଜି ସିଏ ଅପୌରୁଷେୟ। ମହା ଅନ୍ଧକାର ସ୍ପର୍ଦ୍ଧା ସେ ଦେଖାଏ, ସାଜି ସିଏ ଅପୌରୁଷେୟ। ଛୋଟ ଦୀପଟିଏ ଛାତି ଚିରେ ତାର, ଛୋଟ ଦୀପଟିଏ ଛାତି ଚିରେ ତାର, ସଂସାରକୁ କରେ ଅଭୟ, ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଧନ୍ୟବାଦ।
ବିରୂପା ମହାବିଦ୍ୟାଳୟ, ଇନ୍ଦୁପୁର, କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ତଥା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳର ଲୋକ ସାହିତ୍ୟ, କେନ୍ଦ୍ରାପଡ଼ାର ଲୋକ ସଂସ୍କୃତି ଓ ରାମଲୀଳା ଏବଂ ଲଳିତପାଲାର ମଞ୍ଚ ମୂଲ୍ୟ ଇତ୍ୟାଦି ପ୍ରବନ୍ଧ ପୁସ୍ତକର ପ୍ରାବନ୍ଧିକ ଡକ୍ଟର ସଂଗ୍ରାମ କେଶରୀ ରାଉତଙ୍କ ପ୍ରବନ୍ଧ ଆଜିର ପ୍ରବନ୍ଧ ପୃଷ୍ଠାରେ।
ନମସ୍କାର। ମୋର ପ୍ରବନ୍ଧ ସାହିତ୍ୟ ଲୋକ ଓ ବିଦଗ୍ଧ। ସମାଜର ହିତକଳ୍ପେ ସାହିତ୍ୟର ସୃଷ୍ଟି। ବିମଳ ଆନନ୍ଦଦାନ ସହିତ ଲୋକଶିକ୍ଷା ଏହାର ଧର୍ମ। ସଂଗୁପ୍ତ ମନୋଭାବର ପ୍ରାଜ୍ଞିକ ପରିପ୍ରକାଶ ଏହାର ପରିଭାଷା। ବ୍ୟକ୍ତି ଜୀବନର ହର୍ଷ, ବିଷାଦ, ଆଶା, ନୈରାଶ୍ୟ, ଉନ୍ନତି, ଅବନତି, ସଂଶୟ, ସଂଘର୍ଷ ଆଦିର ସମନ୍ୱିତ ଏକ ରସଘନ ଆବେଦନ ଏଥିରେ ହୁଏ ପ୍ରତିଫଳିତ। ଏକ ଶୈଳ୍ପିକ କଳାପାଟବତାରେ ଏହାର ଅଙ୍ଗ ବିଭୂଷିତ। କାଳର ଆବର୍ତ୍ତମାନ ମଧ୍ୟରେ ଏହା ପରିମାର୍ଜିତ ଓ ପରିବର୍ଦ୍ଧିତ ହେଉଥିଲେ ହେଁ ପରମ୍ପରାର ଅପେକ୍ଷା ରଖେ। ନିତ୍ୟ ନିୟତ ସମାଜର ପ୍ରାତ୍ୟହିକ ଜୀବନଚର୍ଯ୍ୟା ଏହାର କଥାବସ୍ତୁ। ଚରିତ୍ର ଅସୀମ। ଦେବଲୋକରୁ ଆରମ୍ଭ କରି ମର୍ତ୍ତ୍ୟଲୋକ, ନାଗଲୋକ ଯାଏ ସମସ୍ତେ ନିଜସ୍ୱ କଳାରେ ଭୂଷିତ। ସ୍ଥାନ, କାଳ, ପାତ୍ର ମଧ୍ୟରେ ଥିବା ବହୁ ସାମ୍ୟ ବୈଷମ୍ୟକୁ ପୁଞ୍ଜି କରି ଏହା ଗଠିତ ହୋଇଥିବାରୁ ସମ୍ବର୍ଗ ବିଧିରେ ଦୁଇ ବିଧ: ଏକ ଲୋକ ସାହିତ୍ୟ, ଦୁଇ ବିଦଗ୍ଧ ସାହିତ୍ୟ। ଭେଦରେ ସାହିତ୍ୟ ଦୁଇ ବିଧ ହେଲେ ମଧ୍ୟ ଉଭୟ ପରସ୍ପର ଓ ପରିପୂରକ। ଗୋଟିଏକୁ ଛାଡ଼ି ଅନ୍ୟଟିର ସ୍ଥିତି ଅସମ୍ଭବ। ଲୋକ ବା ମୌଖିକ ସାହିତ୍ୟ ଶ୍ରୁତି ସର୍ବସ୍ୱ ହୋଇଥିଲେ ହେଁ କେତେକ ସ୍ଥଳେ ବିଦଗ୍ଧ ବା ଲିଖିତ ସାହିତ୍ୟର ଅପେକ୍ଷା ରଖେ। ମୌଖିକତା ମଧ୍ୟ ପରିବର୍ତ୍ତିତ ହୋଇ ବିଦଗ୍ଧ ରୂପ ନିଏ ଏବଂ ବିଦଗ୍ଧ ସାହିତ୍ୟ ମଧ୍ୟ ପ୍ରକାରାନ୍ତରେ ଲୋକ ସାହିତ୍ୟ ସ୍ତରକୁ ଚାଲିଯାଇଥାଏ। ଉଦାହରଣ ସ୍ୱରୂପ ଲୋକକଥା, ପ୍ରବଚନ ତଥା ଆପ୍ତବଚନକୁ ପୁଞ୍ଜି କରି ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। ସମ୍ପ୍ରତି ତାଙ୍କ ଦ୍ୱାରା ପ୍ରଣୀତ ବହୁ ଲୋକୋକ୍ତି ଓ ପ୍ରବଚନ ଲୋକସ୍ତରକୁ ଚାଲି ଆସିଛି ଏବଂ ବ୍ୟବହାର ମଧ୍ୟ ହେଉଛି ଲୋକ ସମାଜରେ। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବହୁ ଚଉପଦୀ ଓ ଛାନ୍ଦ ବିଦଗ୍ଧ ସମାଜ ଅପେକ୍ଷା ଲୋକ ସମାଜରେ ଅଧିକ ଗାନ କରାଯିବା ପରିଲକ୍ଷିତ ହୁଏ। ଅନ୍ୟ ପକ୍ଷରେ ବିଦଗ୍ଧ ସାହିତ୍ୟ ପ୍ରାଥମିକ ରୂପ ହିଁ ଲୋକ ସାହିତ୍ୟ। ଏହା ସମସ୍ତ ଭାଷାରେ ବିଦ୍ୱାନ ମଣ୍ଡଳୀଙ୍କ ଦ୍ୱାରା ସ୍ୱୀକୃତ। ଇଂରାଜୀ ଭାଷାର ଚସର ବିରଚିତ କାଣ୍ଟରବରୀ ଟେଲ୍ସ ହେଉ କି ସଂସ୍କୃତ ଭାଷାର ରାମାୟଣ କି ମହାଭାରତ ହେଉ, ସବୁଥିରେ ଏହି ପରମ୍ପରାର ଛାପ ସୁସ୍ପଷ୍ଟ। ଯୁଦ୍ଧର ଘନଘଟା, ସନ୍ଦେହ, ପ୍ରତାରଣା, କ୍ଷୁଧା ଓ ଅଭାବବୋଧ ଭିତରେ ବିଦଗ୍ଧ ସାହିତ୍ୟ ବଞ୍ଚି ରହିଥିଲେ ହେଁ ତାର ଅନ୍ତଃସ୍ଥଳରେ ଲୋକମନଟି ଲୁକ୍କାୟିତ ଥାଏ। କେବଳ ଏହା ଦୂରେଇ ଆସିଥାଏ କଳ୍ପନା ଓ ଅତିକଳ୍ପନା ବା ଉଦ୍ଭଟତା ଠାରୁ। ବିଂଶ ଶତାବ୍ଦୀର ଅଣୁଯୁଦ୍ଧ, ମହାକାଶକୁ ଉପଗ୍ରହ ଉତ୍କ୍ଷେପଣ ଆଦି କ୍ରିୟା ବିଜ୍ଞାନ ଭିତ୍ତିରେ ସମାହିତ ହେଉଥିବାରୁ ସର୍ବତ୍ର ପରୀକ୍ଷା ନିରୀକ୍ଷା ଚାଲିଥିବାର ଦୃଷ୍ଟିଗୋଚର ହୁଏ। ସାହିତ୍ୟରେ ପରୀକ୍ଷା ନିରୀକ୍ଷାର ଉଦ୍ଭଟତା ଓ କଳ୍ପନାକୁ ନୂତନ ନାମରେ ବ୍ୟବହାର କରାଯାଉଛି। ଏହି ଏକ୍ସପେରିମେଣ୍ଟର ନୂଆ ନାମ ଷ୍ଟ୍ରିମ୍ ଅଫ୍ କନସିୟସନେସ୍ ଓ ଥିଓରି ଅଫ୍ ଆବସର୍ଡ। ଲୋକ କବିର ଓଲଟ ବୃକ୍ଷ, ମନଭ୍ରମର, ମନପବନ ଘୋଡ଼ା ଆଦି ଏହି ପର୍ଯ୍ୟାୟବାଚୀ। ଫୋକଲୋରିଷ୍ଟମାନେ ଏହାକୁ ମୋଟିଭ ତତ୍ତ୍ୱ ମଧ୍ୟରେ ଆଲୋଚନା କରିଥାନ୍ତି। କେବଳ ଆତ୍ମିକ ନୁହେଁ, ଆଙ୍ଗିକ କ୍ଷେତ୍ରରେ ମଧ୍ୟ ବିଦଗ୍ଧ ସାହିତ୍ୟିକମାନେ ଅନେକାଂଶରେ ଋଣୀ। ଏଣୁ କିଏ ବା କହିବ ନ କହିବ ଦିନେ ବିଦଗ୍ଧ ସାହିତ୍ୟ ପୁନଶ୍ଚ ଲୌକିକ ସ୍ତରକୁ ଚାଲି ନଯିବ ବୋଲି। ଆମେରିକାର ଫୋକଲୋର ସୋସାଇଟି ଗଠନ ପରେ ଲୋକ ସଂସ୍କୃତିର ଧ୍ୱଂସାଭିମୁଖୀ ଉପାଦାନ ଗୁଡ଼ିକୁ ଏବେ ସଂଗ୍ରହ କରି ରଖିବାର ପ୍ରୟାସ ସୃଷ୍ଟି ହୋଇଛି। ଫଳରେ ବହୁ ବିଦ୍ୱାନ ଲୋକ ସଂସ୍କୃତିର ବିଭିନ୍ନ ବିଭାଗ ପ୍ରତି ଗବେଷଣା ପାଇଁ ଆଗ୍ରହୀ। ସାଧାରଣ ଅର୍ଥରେ ଲୋକ ସାହିତ୍ୟ ଲୋକ ସମାଜର, ଲୋକସୃଷ୍ଟ ଓ ଲୋକ ଅଭିପ୍ରେତ ସାହିତ୍ୟ ଅଟେ। ବ୍ୟଷ୍ଟି ଅପେକ୍ଷା ସମଷ୍ଟି ଏହାର ରଚନା ସ୍ଥଳୀ। ଲୋକରୁ ଲୋକକୁ, ଜଣରୁ ଗଣକୁ ଏହା ପରିବ୍ୟାପ୍ତ। ଏକ ସ୍ୱତଃସ୍ଫୂର୍ତ୍ତ ଆବେଗରୁ ଏହା ସୃଷ୍ଟି ହୋଇଥିବାରୁ ମନର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ମୌଖିକ ପରମ୍ପରାରେ ଏହା ସଂଗୃହୀତ ହେତୁ ଏହାର ଅନ୍ୟ ନାମ ଶ୍ରୁତି। ବାସ୍ତବ ଅପେକ୍ଷା କଳ୍ପନା, ଜଟିଳତା ଅପେକ୍ଷା ତରଳ ସରଳ ଛନ୍ଦମାଧୁର୍ଯ୍ୟ, ଅର୍ଥ ଅପେକ୍ଷା ଆନନ୍ଦ ଏହାର ପ୍ରାଣ। ତା ବୋଲି ଏହା ବାସ୍ତବତା ଶୂନ୍ୟ ନୁହେଁ କି ତରଳ ସରଳ ନିରର୍ଥକ ସାହିତ୍ୟ ନୁହେଁ। ପ୍ରାଣ ପ୍ରାଚୁର୍ଯ୍ୟ ମଧ୍ୟରେ ଏହା ବିଦଗ୍ଧ ସାହିତ୍ୟର କ୍ଲିଷ୍ଟତାକୁ କିଛି ମାତ୍ରାରେ ହାଲୁକା କରିଥାଏ। ଡକ୍ଟର ନରେନ୍ଦ୍ରନାଥ ମିଶ୍ରଙ୍କ ମତରେ ଏହା ସହଜାତ ମାନବ ପ୍ରଜ୍ଞାର ସହଚର, ଆଲୋକ ଓ ଆନନ୍ଦର ଉପାଦାନରେ ଗଢ଼ା। ଏ ଦୃଷ୍ଟିରୁ ଲୋକ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ବୟସ ଓ ଅଭିଜ୍ଞତା ଗୌଣ। ଏହା ଏକ ସାମାଜିକ ସମ୍ପତ୍ତି ହୋଇଥିବାରୁ ସମସ୍ତେ ଏହାର ସୃଷ୍ଟିକର୍ତ୍ତା ଓ ସତ୍ତ୍ୱାଧିକାରୀ। ତେଣୁ ଲୋକ ସାହିତ୍ୟର ସ୍ରଷ୍ଟା ଭାବେ ଅନେକ ବିଦ୍ୱାନ ସାଧାରଣତଃ ନିରକ୍ଷର ଗାଉଁଲି ଲୋକ ଗ୍ରହଣ କରିଥାନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଏହାର ସୃଷ୍ଟି ମୂଳରେ ଏକ ସଂଘତ ଲୋକ ସମାଜର ଅବଦାନ ରହିଛି। ନମସ୍କାର।
ଆଜି ପାଇଁ ପ୍ରଜନ୍ମ ଏତିକି। ପ୍ରଜନ୍ମର ବହୁଳ ପ୍ରସାର ପାଇଁ ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆମ ପାଖକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9338177391। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସରସ, ସୁନ୍ଦର ଏବଂ ରୋଗମୁକ୍ତ ହେଉ, ଏହି କାମନା ସହିତ ବିଦାୟ ଦିଅନ୍ତୁ ଏହି ସଂଖ୍ୟାରୁ ଶର୍ମିଷ୍ଠାକୁ। ନମସ୍କାର।